ଏବେ ନିର୍ବାଚନୀର ମାହୋଲ, ଧାମନଗର ଉପନିର୍ବାଚନର ମାହୋଲ। ଧାମନଗର ଉପନିର୍ବାଚନ କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଦେଖୁଛୁ କି ହେଭିୱେଟ୍ ନେତାଙ୍କର ସେଇଠି ଭିଡ଼ ଜମୁଛି। ଷ୍ଟାର କ୍ୟାମ୍ପେନଙ୍କ ତାଲିକା ପ୍ରସ୍ତୁତ ହେଇଛି, ସେମାନେ ଯିବେ, ପ୍ରଚାର କରିବେ। କିନ୍ତୁ ଏଇ ମଝିରେ ଧାମନଗର ପ୍ରଚାର ମଇଦାନରୁ ଏକ ବଡ଼ ଖବର ଆସୁଛି। ପ୍ରଚାର ରାଲିରେ ଭୋଟ ପାଇଁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରାଯାଉଥିବା ସମୟର ଭିଡିଓ ଏବେ ସାମ୍ନାକୁ ଆସିଛି। ରାଧାବଲ୍ଲଭପୁରରେ ବିଜେଡିର ପ୍ରଚାର ରାଲିରେ ଜଣେ ସ୍ଥାନୀୟ ବିଜେଡି ନେତା ମଞ୍ଚରୁ ମାଇକ୍ ଯୋଗେ କହିଛନ୍ତି ବା ଘୋଷଣା ମଧ୍ୟ କରିଛନ୍ତି। ସେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଡ଼ କଥା ହେଉଛି, ମଞ୍ଚରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଜେଡିର ମହିଳା ନେତ୍ରୀ ସୁଲତା ଦେଓଙ୍କ ଉପସ୍ଥିତିରେ ଏ ଘୋଷଣା ସେ କରିଛନ୍ତି। ସ୍ଥାନୀୟ ବିଜେଡି ନେତା ଏ ଘୋଷଣା କରିଥିଲେ। ନେତା ଜଣଙ୍କ ମାଇକରେ ଇଏ ସମ୍ବୋଧନ କରିଥିଲେ କି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣା ଆମେ ଶୁଣିନୁ ମୁଖ୍ୟମନ୍ତ୍ରୀ କେବେ କହିଛନ୍ତି ବା ଗଣମାଧ୍ୟମକୁ ମଧ୍ୟ କହିନାହାନ୍ତି, କିନ୍ତୁ ଏଇ କର୍ମୀ ଜଣକ ମଞ୍ଚରେ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଉ କହିଛନ୍ତି କି ଯିଏ ଅଧିକ ଭୋଟ ଦେବ ସେ ପଞ୍ଚାୟତକୁ କୋଟିଏ ଟଙ୍କାର ପୁରସ୍କାର ଦିଆଯିବ, କୋଟିଏ ଟଙ୍କା ଦିଆଯିବ। ଇଏ ଦୃଶ୍ୟ ଆଜି ଦିନ ତମାମ ବେଶ ଚର୍ଚ୍ଚାରେ ରହିଥିଲା ଇଏ ପ୍ରଚାର। ତାପରେ ଯଦି ଆମେ ପ୍ରଚାର କଥା ଦେଖିବା, ଏବେ ହାଇ ଭୋଲ୍ଟେଜ ପ୍ରଚାର ହେଉଛି। ବିଜେଡିର ପ୍ରଚାର ବହୁତ ହେଉଛି। ବିଜେଡିର ପ୍ରାର୍ଥୀ ତାଙ୍କ ସହିତ ସମର୍ଥକମାନେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି। ଯଦି କଂଗ୍ରେସ କଥା କହିବା, କଂଗ୍ରେସର ସେଭଳି କୌଣସି ପ୍ରତିଯୋଗିତା ଅନୁଭବ ହେଉନଥିଲେ ମଧ୍ୟ କିନ୍ତୁ ବିଜେପି ମଧ୍ୟ ତାର ପ୍ରଚାର ପ୍ରସାର କରୁଛି। ବିଜେପିର ହେଭିୱେଟ୍ ବା ଷ୍ଟାର କ୍ୟାମ୍ପେନଙ୍କ ଯେଉଁ ତାଲିକା ପ୍ରକାଶ ପାଇଛି, ସେ ଅନୁଯାୟୀ ସେମାନେ ପ୍ରଚାର କରିବେ। ଗୋଟେ ପରେ ଗୋଟେ ନେତା ଯାଉଛନ୍ତି, ପ୍ରଚାର କରୁଛନ୍ତି, ସୂର୍ଯ୍ୟବଂଶୀ ପାଇଁ ଭୋଟ ମଧ୍ୟ ମାଗୁଛନ୍ତି। ଇଏ ହେଉଛି ବିଜେପିର କଥା। କିନ୍ତୁ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ସେଭଳି କୌଣସି ଦୌଡ଼ରେ ନଥାଏ ଥିଲା ଭଳି ଅନୁଭବ ହେଉଛି, କିନ୍ତୁ ସେମାନେ ମଧ୍ୟ ପ୍ରତିଯୋଗିତା କରୁଛନ୍ତି ଆଉ ସେମାନେ ମଧ୍ୟ ଏକ ନମ୍ବର ହେବା ପାଇଁ ପ୍ରୟାସ କରୁଛନ୍ତି। ଇଏ ତିନୋଟି ଦଳର ତିନୋଟି କଥା, କିନ୍ତୁ କଥା ସେଇଠି ସାମ୍ନାକୁ ଆସୁଛି କି ନିର୍ବାଚନ ବା ଉପନିର୍ବାଚନ ଯେତେବେଳେ ହୁଏ, ସେତେବେଳେ କୁହାଯାଏ କି ଟଙ୍କା ବହୁତ ଉଡ଼େ, ଟଙ୍କା ଭୋଟରମାନଙ୍କ ପାଖରେ ପହଞ୍ଚିଯାଏ। ଆଉ ସେ ଟଙ୍କା କଥାକୁ ନେଇକି ଆଜି ଦୁଇଟି ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଦୁଇଟି ଦୃଶ୍ୟ ମଧ୍ୟରୁ ପ୍ରଥମ ଦୃଶ୍ୟ ଆମେ ଆଉଥରେ ଦେଖିବା ପାଇଁ ଚାହିଁବୁ ଟିଭି ସ୍କ୍ରିନରେ, ଯୋଉଠି ହେଉଛି କି ବିଜେଡିର ଏକ ମିଟିଂ ଚାଲିଥିଲା। ବିଜେଡିର ଏକ ମିଟିଂ ଯେତେବେଳେ ଚାଲିଥିଲା, ସେ ମିଟିଂ ଚାଲୁଥିବା ସମୟରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ଅନେକ କଥା ସାମ୍ନାକୁ ଆସୁଛି। ଆମେ ଟିଭି ସ୍କ୍ରିନରେ ସେ ଦୃଶ୍ୟ କିଛି ସମୟ ପରେ ସେ ଦୃଶ୍ୟ ଦେଖିବା, କିନ୍ତୁ ଆମେ କହିବା କି ଏବେ ବି ପ୍ରଚାର ସରଗରମ ହେଉଛି। ନିର୍ବାଚନୀ ମଇଦାନରେ ମାହୋଲ ଏକ ଉଷ୍ମତାର ମାହୋଲ ଦେଖିବାକୁ ମିଳିଛି, କାରଣ ସବୁ ଦଳ ଚାହୁଁଛନ୍ତି କି ସେ ବାଜିମାତ କରନ୍ତୁ, କିନ୍ତୁ ବାଜିମାତ ତ ଜଣେ ହିଁ କରିବ, ଜଣେ ହିଁ ଟପର ହବ, ଆଉ ଯିଏ ପରେ ରହିବେ ସିଏ ଦ୍ୱିତୀୟ ବା ତୃତୀୟ ସ୍ଥାନରେ ରହିବେ। କିନ୍ତୁ ପ୍ରଥମ ସ୍ଥାନରେ ହେବା ପାଇଁ ସମସ୍ତଙ୍କର ଆଶା। ଯଦି ଆମେ ରେକର୍ଡକୁ ଦେଖିବା, ରେକର୍ଡରେ ଉପନିର୍ବାଚନରେ ବିଜୁ ଜନତା ଦଳ ସବୁବେଳେ ଭଲ ପ୍ରଦର୍ଶନ କରି ଆସୁଛି। କିନ୍ତୁ ଏଥର ଯଦି କଥା ଦେଖିବା, ଆମେ ଟିଭି ସ୍କ୍ରିନରେ ତିନିଟି ଦଳର ପ୍ରଚାରର ଦୃଶ୍ୟ ଆପଣ ଦେଖାଉଛୁ। ଗୋଟେ ୱିଣ୍ଡୋରେ ଆପଣ ଦେଖୁଛନ୍ତି ଗୋଟେ ଦୃଶ୍ୟ, ଇଏ ହେଉଛି ବିଜେଡିର ପ୍ରଚାର ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ହେଉଛି ବିଜେପିର, ତାଙ୍କ ନେତା ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି। ତୃତୀୟ ଦୃଶ୍ୟ ହେଉଛି କଂଗ୍ରେସର, ସୁର ରାଉତରାୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି। କଂଗ୍ରେସର ସୁର ରାଉତରାୟଙ୍କ ଭଲ କ୍ରେଜ୍ ରହିଛି, ତାଙ୍କୁ ଦେଖିକି ଲୋକମାନେ ସେଲ୍ଫି ନିଅନ୍ତି, ତାଙ୍କ ସହିତ ସମୟ ବିତାନ୍ତି, କିନ୍ତୁ ତାଙ୍କୁ ନେଇକି ହିଁ ଭୋଟ ମିଳିଯିବ ତାହା କହିବା ଏତେ ଠିକ୍ ନୁହଁ। ଏବେ ଆମେ ସେ ଦୃଶ୍ୟକୁ ନଜର ପକାଇବା, ବିଜେଡି ମଞ୍ଚର ସେ ଦୃଶ୍ୟକୁ ନଜର ପକାଇବା, ଯୋଉ ଦୃଶ୍ୟ ଆଜି ଦିନ ତମାମ ଟିଭି ସ୍କ୍ରିନରେ ମଧ୍ୟ ଆମେ ଦେଖେଇଛୁ। ଇଏ ମଞ୍ଚକୁ ଦେଖନ୍ତୁ, ମଞ୍ଚରେ ନିର୍ବାଚନୀ ପ୍ରଚାର ଚାଲିଛି। ନିର୍ବାଚନୀ ପ୍ରଚାରରେ କେମିତି ଭୋଟ ମଗାଯାଏ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ ଯେତେବେଳେ ଲୋକଙ୍କୁ ସମ୍ବୋଧନ ବା ଉଦ୍ବୋଧନ କରନ୍ତି ନେତାମାନେ, ସେତେବେଳେ କ'ଣ କ'ଣ କହନ୍ତି, ସେ ଦୃଶ୍ୟ ମଧ୍ୟ ଅନେକ ଲୋକଙ୍କୁ ବେଶ ଚର୍ଚ୍ଚାର ଖୋରାକ ଯୋଗାଉଛି। ମଞ୍ଚରେ ବସିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ତା ସହିତ ଅଛନ୍ତି ସାଂସଦ ଅଛନ୍ତି। ଆଉ ଦୃଶ୍ୟରେ ଜଣେ କର୍ମୀ କିଛି କହୁଛନ୍ତି, ଟିକେ ତାଙ୍କର କଥା ଶୁଣିଦେବା, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ ତାପରେ ଆଲୋଚନା କରିବା।
ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯେଉଁ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ। ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାବଲ୍ଲଭପୁର ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି ଆଗରେ ରଖନ୍ତୁ।
ଇଏ ଦୃଶ୍ୟ ଯେତେବେଳେ ଆମ ସାମ୍ନାକୁ ଆସିଥିଲା, ଧାମନଗରର ଯେତେବେଳେ ବିଜେଡିର ପ୍ରଚାର ହେଉଥିଲା, ସେଇ ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ମୁଖ୍ୟମନ୍ତ୍ରୀ କେଉଁ ସମୟରେ କେଉଁ ମାଧ୍ୟମରେ ଏହା ଘୋଷଣା କଲେ ତା ଗଣମାଧ୍ୟମ ଜାଣିନାହାନ୍ତି, କିନ୍ତୁ ବିଜେଡି କର୍ମୀଙ୍କ ପାଖରେ ହୁଏତ ସେ ସୂଚନା ପହଞ୍ଚିବା, ବିଜେଡି କର୍ମୀ ଜାଣିଛନ୍ତି ବା କେଉଁ ମୁହୂର୍ତ୍ତରେ ସେ କହିଛନ୍ତି ତାହା ଏବେ ଆମେ ଜାଣିବା, ସେ ବିଷୟରେ ଚର୍ଚ୍ଚା ମଧ୍ୟ କରିବା କି ପ୍ରକୃତରେ କ'ଣ ପରିସ୍ଥିତି ଥିଲା।
କେଉଁ ପରିସ୍ଥିତିରେ ସେ ସେଠି କହିଛନ୍ତି। ଯଦି ଧାମନଗରରେ ଏବେ ନିର୍ବାଚନୀ ମାହୋଲ ବହୁତ ସରଗରମରେ ଜମିଛି, କାରଣ ତିନୋଟି ଦଳର ହେଭିୱେଟ୍ ନେତା ସେଠି ଯାଉଛନ୍ତି, ପ୍ରଚାର କରୁଛନ୍ତି, ମାହୋଲ ଏବେ ସମ୍ପୂର୍ଣ୍ଣ ସରଗରମ ରହିଛି। ଯଦି ଧାମନଗର କଥା କହିବା, ପ୍ରଚାର ମଇଦାନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି କି କିଭଳି ଭାବରେ ଭୋଟରଙ୍କୁ ସେମାନେ ଆକୃଷ୍ଟ କରିବେ, କିଭଳି ଭାବରେ ତାଙ୍କୁ ଭୋଟ ମିଳିବ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି ସବୁ ଦଳର ନେତା କର୍ମୀମାନେ। କିଏ ମିଛ ପ୍ରତିଶ୍ରୁତି ଦେଉଛି ତ ପୁଣି କିଏ ଭାଙ୍ଗୁଛି ସବୁ ନିୟମ। ଇଏ କଥା ଆମେ ଏଇଥିପାଇଁ କହୁଛୁ କି ମଞ୍ଚରେ ଯେଉଁ କଥା ସାମ୍ନାକୁ ଆସିଲା ସେଥିରେ ଆଚରଣ ବିଧି ଉଲ୍ଲଂଘନ ହେଉନି ତ? କାରଣ ଏ ଅଭିଯୋଗ ବିଜେପି ଆଣିଛି। ବିଜେପି ଅଭିଯୋଗ ଆଣିଛି କି ମଞ୍ଚ ଉପରେ ଯେଭଳି ଭାବରେ ନେତା କହୁଛନ୍ତି ସେଥିରେ ଆଚରଣ ବିଧି ଉଲ୍ଲଂଘନ ହେଇଛି। ବିଜେପିର ଅଭିଯୋଗ, ଖୋଲା ମଞ୍ଚରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବିଜେଡିର ନେତାମାନେ। ଇଏ ଅଭିଯୋଗ ବିଜେପି ଆଣିଛି, କାରଣ ଭିଡିଓ ବହୁତ କଥା କହୁଛି। ଏ ଭିଡିଓକୁ ନେଇକି ତର୍ଜମା କରିବା, ଆଲୋଚନା ମଧ୍ୟ କରିବା। କିନ୍ତୁ ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ କଥା କହି ପ୍ରଲୋଭନ ଦେଖାଉଛନ୍ତି ବିଜେଡିର ନେତାମାନେ। ଯୋଉ କଥା ଆମେ କହୁଥିଲୁ କି ସେ ସିଧାସଳଖ ଭାବରେ ମଞ୍ଚରେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମଞ୍ଚରେ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେଓ ଉପସ୍ଥିତ ରହିଛନ୍ତି। ଆଉ ସେହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଧାମନଗର ଉପନିର୍ବାଚନ ପ୍ରଚାର ସମୟରେ। ଇଏ ଦୃଶ୍ୟ ଯେତେବେଳେ ମଞ୍ଚରେ ଏମିତି ମାହୋଲ ଥିଲା, ସେଇ ସମୟରେ ଯେତେବେଳେ ତଳେ ଲୋକମାନେ ଥିଲେ ବା ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସମସ୍ତ ମନରେ ସେଇ କଥା ସାମ୍ନାକୁ ଆସିଲା କି ପ୍ରକୃତରେ ଉପନିର୍ବାଚନ ସମୟରେ କ'ଣ ଟଙ୍କା ବହୁତ ଉଡ଼େ। ଆଉ ଏକ ଦୃଶ୍ୟ କଥା ଆମେ କହୁଛୁ, ଗୋଟେ ଦୃଶ୍ୟ ଆପଣ ଦେଖିଲୁ, ଆଉ ଏକ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ କି ଧାମନଗର ନିର୍ବାଚନ ମଣ୍ଡଳୀରେ ଜଣେ ଏସ୍ଏଚଜି ମହିଳା ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏକ ସ୍କୁଟିରେ ଜଣେ ମହିଳା ଗାଁରେ ପହଞ୍ଚି ମହିଳାଙ୍କୁ ଡାକି ଟଙ୍କା ବାଣ୍ଟୁଛନ୍ତି। ଆଉ ସେଇ ସମୟରେ ଦୃଶ୍ୟକୁ କେହି ଜଣେ ମୋବାଇଲରେ କଏଦ କରି ଏବେ ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। କୁହାଯାଉଛି ଟଙ୍କା ଦେଉଥିବା ମହିଳା ଜଣଙ୍କ ଏସ୍ଏଚଜି ସଦସ୍ୟ ଆଉ ଭୋଟ ପାଇଁ ସେ ଟଙ୍କା ଦେଉଛନ୍ତି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଧାମନଗର ନିର୍ବାଚନରେ ଭୋଟ ପାଇଁ ଟଙ୍କା ଉଡୁଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଆମେ ଏଇ ଅଡିଓ ମଧ୍ୟ ଶୁଣୁଥିଲୁ, ଯେଉଁ ସମୟରେ ସେ କଥା ହେଉଥିଲେ, ଟଙ୍କା ବାଣ୍ଟୁଥିବା ମହିଳା, ଟଙ୍କା ନେଉଥିବା ମହିଳା କଥା କହୁଥିଲେ କି ଟଙ୍କା ନିଅ, ଯେଉଁମାନେ ଯାଇଥିଲ ସେମାନଙ୍କ ପାଇଁ ଇଏ ଟଙ୍କାର ବ୍ୟବସ୍ଥା।
ତିନି ଜଣ ନେଇ ବାଣ୍ଟି।
ଦିଦି, ଚାରି ଜଣ ଯାଇଛନ୍ତି।
ତିନି ଜଣ, ଚାରି ଜଣ, ମୁଁ ତିନି ଜଣ ଆଣିକି ଚାରି ଜଣ କଣ ସେମିତି ମତେ କୁହନି।
ତମର କଷ୍ଟ କଲ ଗଲ, ତମେ ଯେତିକି ପାଉଛ ନେଇକି ଯା, ଯିଏ ନ ଯାଇଛନ୍ତି।
ନା, ଇଏ ଯୋଉ ମ୍ୟାଡ଼ାମ କହୁନାହାନ୍ତି, ଏ ଯୋଉ କହୁଛି ଆମେ 6 ଜଣ ଦେଇଦେଉଛ ନା, ସେ କହିବେ ହଉଛି ଆଉ ଏଇଟା କି ପଇସା ଯୋଉ କହୁଛ ନାଇଁ ନା, କହିବେ ଆମେ ଗ୍ରୁପ ପଇସା, ଗ୍ରୁପ ପଇସା ଆମେ ଆଣିଛୁ, ତମେ କାହିଁ ଗ୍ରୁପ ପଇସା ଆମ 10 ଜଣ ଆଣିଛୁ, ତମେ
ଧର ପଇସା ଧର, ମତେ ଫୋନ ଆସିଲା, ମିଟିଂ ଯିବି। ମହାଲକ୍ଷ୍ମୀ
ଦିଦି ଶୁଣ, ଶୁଣ, ନା ନା ଦିଦି ଶୁଣ,
6 ଜଣ ପାଇବ, ଏଇଟା ଗ୍ରୁପ ପଇସା ନୁହେଁ।
ଗ୍ରୁପ ପଇସା ନୁହେଁ, ଯିଏ ଯାଇଥିଲେ ତାଙ୍କୁ ଖର୍ଚ୍ଚ ଖାଇବା ପାଇଁ ଖାଲି ଦେଇଛନ୍ତି।
ନାଇଁ, ଗ୍ରୁପ ପଇସା କହୁନାହାନ୍ତି।
ତମ ଗ୍ରୁପରେ ଅଛ ବୋଲି ଗୋଟେ ଯାଇକି ସେଠି କଣ ନ ପାଉଛ ତମେ, ସେଇ କଥା ଏତେ କଥା ମତେ କୁହନି, ବୁଝିପାରିଲ ନା?
ଆଉ ସିଏ କହିବେ ତମେ 6 ଜଣ ହଉଛି ନେଲେ, ଆମେ ଆମ ପାଇଁ ଆମକୁ ନେଇକି ଗ୍ରୁପ ହେଲା ନା 10 ଜଣ ଗ୍ରୁପ
ସେ କୁଆଡ଼େ ଗଲେ? ସେ କୁଆଡ଼େ ଗଲେ? ଆଉ ଯାଇଥିଲେ
କଣ
ସେ ଦେଇଦିଅ ଏଇ ଯୋଉ ମତେ
ଏଟା କଣ ଗ୍ରୁପ ପଇସା ନୁହେଁ?
ନା ନା, ଯିଏ ଯାଇଥିଲା ତାଙ୍କୁ ଖର୍ଚ୍ଚ ଦେଇଛନ୍ତି।
କି ପଇସା?
ପଳେଇ ଯିମି, ସେ ନେବେ ନା, ପଳେଇ ଯିମି, ସେ ଯିବ ଘରକୁ।
ଆଉ ମତେ ଦେଇଦିଅ ଏଇ ଯୋଉ ରଶ୍ମିତାର
ଦେଇଦେ ହଁ, ସେ ଦେଇଦେ।
ଚାରି ଜଣଙ୍କର, ଚାରି ଜଣଙ୍କର, ଏକ ଦୁଇ
ତାଙ୍କର ଚାରି ଜଣ ଯାଇଥିଲେ।
ଏଟା ଇଏ ପଇସା।
ତିନି ଚାରି।
ନା, ସେ ଖୁସି
ସେ ଖାଇବା ପାଇଁ ଟିକେ ଦେଇଛନ୍ତି ଖୁସି, ତମ ଗ୍ରୁପରେ ଅଛ ବୋଲି ତାଙ୍କ
ଇଏ ଦୃଶ୍ୟ ବହୁତ କଥା
କିଏ ଦେଇଛନ୍ତି?
ସହଯୋଗ କଲ।
କହୁଛି। ଏ ଦୃଶ୍ୟ ବୁଝେଇ ଦଉଛି କି ନିର୍ବାଚନ ସମୟରେ, ନିର୍ବାଚନ ବା ଉପନିର୍ବାଚନ ସମୟରେ ଏମିତି ଟଙ୍କା ବଣ୍ଟା ଚାଲିଛି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ଲେଲିନ ମହାନ୍ତି, ତା ସହିତ ବିଜେପି ନେତା ସୁରତ ବିଶ୍ୱାଳ। ଉଭୟଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କଥା ଆସୁଛି କି ଯେତେବେଳେ ଉପନିର୍ବାଚନ ଚାଲିଛି ଧାମନଗରରେ ପଇସା ଉଡୁଛି କି, ଇଏ କଥା ସାମ୍ନାକୁ ଆସୁଛି। ଦୁଇଟି ଦୃଶ୍ୟ ଆମେ ଦେଖିଲୁ ଟିଭି ସ୍କ୍ରିନରେ। ଗୋଟିଏ ହେଉଛି ମଞ୍ଚରେ କେମିତି ବିଜେଡି ନେତା ଖୋଲମ ଖୋଲା କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ଏକ ଦୃଶ୍ୟ ଦେଖିଲୁ ଏସ୍ଏଚଜିର ଜଣେ ମହିଳା ପଇସା ବାଣ୍ଟୁଛନ୍ତି। ପ୍ରଥମ ଦୃଶ୍ୟକୁ ଆଉ ଥରେ ତର୍ଜମା କରିବା, ଉଭୟଙ୍କ ସହିତ ଆଲୋଚନା କରିବା। ଲେଲିନ ବାବୁ, ଆପଣ ଦୃଶ୍ୟ ଦେଖିଲେ, ତାଙ୍କ ଅଡିଓ ମଧ୍ୟ ଶୁଣିଲେ କି ସେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାହିଁ ଆମର ମନେ ପଡୁନାହିଁ ମୁଖ୍ୟମନ୍ତ୍ରୀ କେବେ ଘୋଷଣା କରିଛନ୍ତି। ବୋଧହୁଏ କିଛି ବ୍ୟକ୍ତିଗତ ଭାବରେ ସେମିତି କିଛି ଘୋଷଣା ହେଇଛି କି?
ଦେଖନ୍ତୁ, ଆପଣ ସିନା କହୁଛନ୍ତି ଆପଣ ଜାଣିନାହାନ୍ତି, କିନ୍ତୁ ସମସ୍ତ ଜର୍ଣ୍ଣାଲିଷ୍ଟ ଏଥିକ୍ସକୁ ଆପଣ ଥରେ ତର୍ଜମା କରିବାର ଉଚିତ ଥିଲା ଯେତେବେଳେ ଏ ଭିଡ଼ିଓଟି ଆପଣ କଭର କରୁଥିଲେ। ଆପଣ ସେଇ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ମୋତେ କୁହନ୍ତୁ ସେ ଦୃଶ୍ୟରେ କୋଉଠି ଯେଉଁମାନେ ବସିଛନ୍ତି, ଡିଗ୍ନିଟାରିଜ୍ ଯେଉଁମାନେ ବସିଛନ୍ତି, ଆପଣଙ୍କର ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ସାଂସଦ ହେଉଛନ୍ତି ହୁଅନ୍ତୁ, ଯଦି ବା ସେମାନେ ସେଇଠି ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ତାଙ୍କର ଆପଣ ମାନେ ଗୋଟେ ପଲିଟିକାଲ ପାର୍ଟିର କିଏ କ'ଣ କିଛି ନ ଜାଣିକିରି ହଠାତ୍ କିନି ଏ ଷ୍ଟେଟମେଣ୍ଟ, ଆଉ ଯୋଉଠି ନାଁ ନେଉଛନ୍ତି, ଆପଣଙ୍କର ଯାହା ନାଁ ନେଉଛନ୍ତି ତାକୁ ମଧ୍ୟ ଲୋକ ବିଶ୍ୱାସ କରିବେ ନାହିଁ। ଗୋଟେ ଉଦ୍ୟମ ଚାଲିଛି। ଆପଣ ସେକେଣ୍ଡ ପିକ୍ଚରଟାକୁ ବି ଦେଖାଉଥିଲେ।
ଆମେ ପ୍ରଥମ ପିକ୍ଚରକୁ ତର୍ଜମା କରିବା।
ମୋର କହିବାର ଅଛି, ମତେ ପ୍ଲିଜ ଆଲାଉ, ମୋର କହିବାର ଅଛି, ବର୍ତ୍ତମାନ ସମସ୍ତେ ଜାଣିଲେଣି ଯେ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ସେଠି ଅବନ୍ତୀ ଦାସ ମ୍ୟାଡମ, ସିଏ ନିଶ୍ଚିତ ଭାବେ ଜିତିବେ।
ଲେଲିନ ବାବୁ, ଆଜ୍ଞା।
ଗୋଟେ ସୁଚିନ୍ତିତ ବର୍ତ୍ତମାନ ଗୋଟେ ଚକ୍ରାନ୍ତ ଚାଲିଛି, ଯୋଉଠି ବିଭିନ୍ନ ମାନେ ଯୋଉଗୁଡ଼ା ମାନେ ଆପଣ ଲୋକ ଯୋଉଗୁଡ଼ା କେବେ ହେଲେ ବି ଗ୍ରହଣ କରିବେନି, ତାକୁ ଆଣିକିରି ଥୋଇକିରି ବାରମ୍ବାର ନେଇକିରି କ୍ୟାରି କରିବା ପାଇଁ। ମତେ ଆପଣ କୁହନ୍ତୁ, ମତେ ଆପଣ ସେଠି କୁହନ୍ତୁ ଯେ ଏଇ ଯୋଉ ଅଭିଯୋଗଟି ଯିଏ କରିଛନ୍ତି, ଆପଣ ମତେ କୁହନ୍ତୁ ସେ ଅଭିଯୋଗର ଭିତ୍ତି କ'ଣ?
ଆଚ୍ଛା ସୁରତ ବାବୁ, ଆପଣ ଏଇ ଦୃଶ୍ୟ ତ ଦେଖିଥିବେ, ଅଭିଯୋଗ ମଧ୍ୟ କରୁଛନ୍ତି ସିଧାସଳଖ ଭାବରେ ବିଜେଡି ଉପରେ। ଆପଣ କଣ ଅନୁଭବ କରୁଛନ୍ତି, ପ୍ରକୃତରେ ସେଇଠି କଣ ଘଟଣା ଘଟିଲା?
ମୁଁ ଅନୁଭବ କରୁଛି ଗଣମାଧ୍ୟମ ମିଛୁଆ। ଯାହା ଲେନିନ ବାବୁ କହିଲେ ଯେ ଯାହା ଘଟିଛି ସଭାରେ, ବିଜେଡି ସଭାରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେବଙ୍କ ଉପସ୍ଥିତିରେ ତାଙ୍କର ଜଣେ ଅଗ୍ରଣୀ କର୍ମୀ ସଭାରେ ଯୋଉ ପ୍ରାକାଟ୍ୟ ଭାଷଣ ଦଉଛନ୍ତି, ତାକୁ ଗଣମାଧ୍ୟମ ପ୍ରଦର୍ଶନ କରାଇବାଟା ବିଜେଡି ଗ୍ରହଣ କରିପାରୁନାହିଁ। କାରଣ ସତ କଥା ତ ମନା କରାହେଇଥିଲା, କାହିଁକି ତମେ ସତ କଥା ଦେଖାଉଛ? ତମେ କାହିଁ ତାକୁ ସମୀକ୍ଷା କଲନି? ଆଉ ଜିତିବା ଲୋକର ଏମିତି ଜୀବନ ବିକଳିଆ କାର୍ଯ୍ୟ ନୁହେଁ। ମୁଁ ଆପଣଙ୍କୁ କହିଦଉଛି, 22 ବର୍ଷର ଗୋଟେ ସରକାର ତା କାର୍ଯ୍ୟକୁ ଦେଖେଇ ଭୋଟ ନ ମାଗି ଏଭଳି ଗଣତନ୍ତ୍ରକୁ ପ୍ରତିଦିନ ହତ୍ୟା କରିବାର ଉଦ୍ୟମ କାହିଁକି କରୁଛି? ଏଇଟା ପ୍ରଥମ ଘଟଣା ନୁହେଁ। ଯୋଉ କଥା କଥା ସେ ବିଜେଡି ମୁଖପାତ୍ର କହୁଛନ୍ତି, ଆମକୁ ପ୍ରମାଣ ଦରକାର ଏବଂ ଆଜି ପ୍ରମାଣ ସହ ଗଣମାଧ୍ୟମରେ ଦେଖେଇବା ପରେ ଏଇଟା ପ୍ରଥମ ଘଟଣା ନୁହେଁ।
ସୁରତ ମିଶ୍ର, ଯଦି ଏଇ ଦୃଶ୍ୟକୁ ଆମେ ଦେଖିବା, ତର୍ଜମା କରିବା, ସ୍ପଷ୍ଟ ଭାବରେ ଏହା ଏକ ବିଜେଡିର ସମାବେଶ ସମସ୍ତେ ଜାଣିପାରୁଛନ୍ତି। ଗଣମାଧ୍ୟମ ଏଠି ମିଛୁଆ ବା ଲେନିନ ବାବୁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ସ୍ପଷ୍ଟ ଭାବରେ ସେଟା ବି କହିବେ, କାରଣ ଗଣମାଧ୍ୟମ ଦେଖାଉଛି। ଆପଣ ସ୍ପଷ୍ଟ ଭାବେ ଟିଭି ସ୍କ୍ରିନରେ ଦେଖନ୍ତୁ, ସେଇଠି ସେ ବ୍ୟକ୍ତି ବସିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ବସିଛନ୍ତି, ସେଇଠି ସାଂସଦ ବସିଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି। ପ୍ରକୃତରେ ଯୋଉ ବ୍ୟକ୍ତି ଭାଷଣ ଦଉଛନ୍ତି ସେ କହିଲା ବେଳେ ଆପଣଙ୍କ ମନ୍ତ୍ରୀ କିମ୍ବା ସାଂସଦ ତାକୁ କଣ ଅଟକେଇ ପାରୁନାହାନ୍ତି?
ଆପଣ ଦେଖନ୍ତୁ, ସେ କଡ଼ରେ ଜଣେ ଲୋକ ଯେମିତି ଏ ଲୋକ କଥା କହିଛନ୍ତି, ଲାଷ୍ଟରେ ଆପଣ ଏଣ୍ଡରେ ଯୋଉ ଲୋକ ଉଠିକିରି ସେ ତାକୁ ଇମିଡିଏଟ ଆକଟ କରୁଛନ୍ତି ଆପଣ ଏଇଠି ଦେଖନ୍ତୁ।
ପ୍ରୀତିରଞ୍ଜନ ଘଡ଼େଇ, ଲେନିନ ବାବୁ, ପ୍ରୀତିରଞ୍ଜନ ଘଡ଼େଇ ଆଉ ସାଂସଦ ଦେଖୁଛନ୍ତି, କିନ୍ତୁ ନୀରବ ରହୁଛନ୍ତି।
ଆପଣ ଦେଖନ୍ତୁ, ତାଙ୍କ ରିଆକ୍ସନ ଦେଖନ୍ତୁ। ମୋର କହିବାର ଅଛି, ଏତେ ତଳସ୍ତରକୁ କେବଳ ବିଜେପି ଓଡ଼ିଶା ୟୁନିଟ ଯାଇପାରିବ। ମତେ କୁହନ୍ତୁ, ତାଙ୍କର ଅଭ୍ୟାସ ଅଛି, କୈଳାସ ବିଜୟବର୍ଗିଆ ସ୍ତରର ଜଣେ ମନ୍ତ୍ରୀ ପଇସା ବାଣ୍ଟିବେ, କିନ୍ତୁ ସେ ସମୟରେ ସେ ତାକୁ ଉକ୍ତି ଦେବେ, ନା ନା, ଆମେ 9 ଜଣ କୁନି କୁନି ଝିଅକୁ ବାଣ୍ଟୁଥିଲୁ। ତାଙ୍କର ଅଭ୍ୟାସ ଅଛି ଯେ ତାଙ୍କର ଯିଏ ପ୍ରାର୍ଥୀ ରହିବ ତାଙ୍କର ପିଲା ଯାଇକିରି ପଇସା ବାଣ୍ଟିବେ। ଆଉ ଏଠି ମତେ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ମୁଁ ତ ନିଶ୍ଚିତ ଭାବେ ଚାହିଁବି ଯେ 22 ବର୍ଷର ଦ୍ୱାହି ଦେବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତାଙ୍କର କୋଉଠୁ ଆସିଲା ସେ ଯୋଉ? ମୋର କହିବା କଥା, ଆପଣ ସେଠି ଯୋଉ ବାରମ୍ବାର କୁହାଯାଉଛି ଯେ ଇନ୍ the presence of ଗୋଟେ ମିନିଷ୍ଟର ଏବଂ ଜଣେ ଏମପି, ସେମାନେ ଆଗ ସେମାନେ ଯାଇଛନ୍ତି ପାର୍ଟିର କର୍ମୀ ହିସାବରେ, ଆଉ କର୍ମୀ ହିସାବରେ ଯେତେବେଳେ ବସିଛନ୍ତି ସେମାନେ ବି ସ୍ତବ୍ଧ। ଗୋଟେ ନର୍ମାଲ ପାର୍ଟି ୱାର୍କର କିଏ କଣ କଣ କହୁଛନ୍ତି ସେଟା ବି ତର୍ଜମା ସପକ୍ଷ। ହଠାତ୍ କିନି ଆସିଲା, ତାକୁ ଆମେ ନେଇକିରି ମାନେ ସାହାରା ମାନେ ଆମେ ବାଡି କରିକିରି ଆମେ ତାକୁ ୟୁଜ କରିବା। ମୋର କହିବା କଥା, କିଏ କହୁଛି ଏଇଟା? ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ କହୁଛି। ଆପଣ ତାଙ୍କ କଥାରେ କେତେ ସତ୍ୟତା ଆମେ ରାଉରକେଲାରେ ଦେଖିଛୁ। ଆମେ ବର୍ତ୍ତମାନ ମଧ୍ୟ ଆଜି ମୁଁ ବି ଯାଇଥିଲି ଗୋଟେ ଟିମ୍, ବିଜୁ ଜନତା ଦଳର ଗୋଟେ ଟିମ୍ର ସଦସ୍ୟ ରୂପେ ଆଜି ଆମେ ଇଲେକ୍ସନ କମିଶନରକୁ ଭେଟିଛୁ। ଯୋଉପରି ଭାବେ ଅବସ୍ଥା କରିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବାଲେ ଧାମନଗରରେ, ଆମର କହିବାର ଅଛି ଯେ ଆପଣଙ୍କ ପାଖରେ ଯଦି ମାନେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆପଣ ଦିଅନ୍ତୁ। ଆଉ ଯଦି ମୁଁ ତ ଆଉ ଥରେ କହିବି ଯେ ତାକୁ ଫୁଲ ସ୍କ୍ରିନରେ ଦେଖାନ୍ତୁ।
ଆଉ ଏକ ଭିଡିଓ ଦେଖିବା। ଲେଲିନ ବାବୁ, ଆଉ ଏକ ଭିଡିଓ ଆମ ସ୍କ୍ରିନରେ ଅଛନ୍ତି। ସୁରତ ବାବୁ, ଆପଣ ବି ଦେଖନ୍ତୁ।
ମତେ ଟିକେ ଆଲାଉ କରନ୍ତୁ। ଏଠି ମତେ ପ୍ଲିଜ don't mind, ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ମୁଁ ଆପଣଙ୍କୁ ବି କହୁଛି, ବିଜେପି ର ଯିଏ ପ୍ରବକ୍ତା ତାଙ୍କୁ ବି କହୁଛି, ମତେ ଆପଣ କୁହନ୍ତୁ, ଏଇ ଯୋଉ ଚିତ୍ର ଦେଖାଉଛନ୍ତି, ଏଠି ବିଜେଡିର ବାସ୍ନା କୋଉଠୁ ଆସିଲା? ମତେ ଆପଣ ଏଠି କୁହନ୍ତୁ, ଏ ଯୋଉ ମହିଳା, ଗୋଟେ ମିନିଟ, ଏ ଯୋଉ ମହିଳା ଯୋଉ ଅଛନ୍ତି, ୟାଙ୍କୁ ସୁରତ ଭାଇ ଯେ ନ ପଠେଇଛନ୍ତି, ଆପଣ କେମିତି କହିବେ? ମୋର କହିବାର ଅଛି, ନା ତା ମୁହଁ ଦେଖାଯାଉଛି, ନା ସିଏ କିଏ ସେଇ ଜିନିଷ ଜାଣିଛନ୍ତି, ନା କଣ କହୁଛନ୍ତି ଶୁଭୁଛି। ମତେ ହଠାତ୍ କିନି ଆପଣ ଗୋଟେ ପାର୍ଟିକୁ ବ୍ଲେମ କରିବେ କାହିଁକି ନା?
ସୁରତ ବାବୁ, ଆପଣ ଏଇ ମହିଳାଙ୍କୁ ପଠେଇଥିଲେ କି? ଲେଲିନ ବାବୁ ପଚାରୁଛନ୍ତି, ଆପଣ ଏଇ ମହିଳାଙ୍କୁ ପଠେଇଥିଲେ?
ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ। ଆମର କହିବାର ଅଛି
ସମୀକ୍ଷା କରି ଶୁଣିବେ ସେ କଣ କଣ କଥା ହଉଛନ୍ତି, କେତେ ଜଣ ପାଇଁ ପଇସା ଆଣିଛନ୍ତି, ଇଏ କେତେ ଜଣ ମାଗୁଛନ୍ତି।
ଯେ ସିଏ ବିଜେଡି ର କି ଆପଣଙ୍କ ଲୋକ, ସେଇଟା କେମିତି ଜାଣିବା?
ନଉଥିଲୁ ସେ ବାବଦକୁ ନା ଏମିତି ସେମିତି ମିଳିଲା ନା ଯୋଉ ରାଲିକି ଯାଇଥିଲ, ଯୋଉ ନବୀନ ବାବୁଙ୍କ ଜନ୍ମଦିନ ପାଳନ କରୁଥିଲ।
ଦେଖ, ଏଇ ଦେଖନ୍ତୁ, ପାଟି ମାନେ କେମିତି ସେ ଛଡେଇକିରି କହୁଛନ୍ତି। ମୁଁ କହୁଛି, ଆପଣଙ୍କୁ ମୁଁ ଆଜ୍ଞା କହୁଛି, ଅନୁଜ ବାବୁ, ଆପଣ ଗୋଟେ ଥର ଦେଖାନ୍ତୁ। ଯଦି ଜନ୍ମଦିନ କଥା ଉଠେଇବେ, ତାହେଲେ ମୁଁ ଏଇଠି ଆପଣଙ୍କ ସର୍ବସାଧାରଣରେ ଭୁଲ ମାଗିବି। କିନ୍ତୁ ଯେହେତୁ ମୁଁ କ୍ଲିୟର କହୁଛି, ଏଇଟା ବିଜେପିର କ୍ରିଏଟେଡ ନାଟକ। ସୁରତ ଭାଇ ନିଜକୁ ଏକ୍ସପୋଜ କଲେ। ଆପଣ ଦେଖନ୍ତୁ, ପୁରା ଦେଖାନ୍ତୁ। ଯଦି ଏଇ ଶବ୍ଦଟି ଶୁଣାଯିବ, ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ତାହେଲେ
ମୁଁ ସୁରଜ ଭାଇକୁ ଓପନଲି ଚ୍ୟାଲେଞ୍ଜ କରୁଛି ଯେ କନକ ଟିଭି ବର୍ତ୍ତମାନ ପୁରା ଫୁଲ ସ୍କ୍ରିନରେ ତାକୁ ଦେଖାଉ। ଯୋଉ ଶବ୍ଦଟି କହୁଛନ୍ତି, ଯଦି ବାହାରି ଯିବ, ଆମେ ଯିଏ ଦୋଷୀ ଆମେ ମାନି ନବା।
ନିଶ୍ଚୟ ସୁରଜ ବାବୁ, ଇଏ ଏକ ତଦନ୍ତ ସାପେକ୍ଷ। ଲେଲିନ ବାବୁ, ଲେଲିନ ବାବୁ,
ଆପଣ ସହି ପାରୁନାହାନ୍ତି ସେଲ୍ଫ ହେଲ୍ପ ଗ୍ରୁପକୁ ଅଲଗା କଥା, କିନ୍ତୁ ମା ମାନଙ୍କୁ ବଦନାମ କରନ୍ତୁ ନାହିଁ।
ଲେଲିନ ବାବୁ, ଲେଲିନ ବାବୁ, ସୁରଜ ବାବୁ, ଇଏ ଏକ ତଦନ୍ତ ସାପେକ୍ଷ ପ୍ରସଙ୍ଗ।
ଭଉଣୀମାନଙ୍କୁ ବଦନାମ କରନ୍ତୁ ନାହିଁ। ଆପଣ ହାରିବେ, ଏଇଟା ହାରିବାର ପୂର୍ବ ଜିନିଷ ଆମେ ଜାଣିପାରୁଛୁ।
ଲେଲିନ ବାବୁ, ତାହା
ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ। କିନ୍ତୁ ସେଲ୍ଫ ହେଲ୍ପ ଗ୍ରୁପ ଉପରେ ରାଗ, ସେଲ୍ଫ ହେଲ୍ପ ଗ୍ରୁପ ଉପରେ ଏତେ ରାଗ କଣ ପାଇଁ?
ଲେଲିନ ବାବୁ, ସମୟର ବହୁତ ଅଭାବ ଅଛି। ସୁରଜ ବାବୁ, ଏ ଘଟଣା ନିଶ୍ଚୟ ଏକ ତଦନ୍ତ ସାପେକ୍ଷ, ତଦନ୍ତ ହବାର ଆବଶ୍ୟକତା ବି ରହିଛି।
କିଛି ନାହିଁ, ଏଇମାନେ କରିଛନ୍ତି, ଏଇମାନେ ହଉଛନ୍ତି ସେଇ ଦଳ ଯିଏ ସଦାବେଳେ ୟାକୁ ନେଇକି ଆଉ ହାରିବେ ବୋଲି ସେମାନେ ଜାଣିକିରି ଏଇ ଟାଇପର ନାଟକ କରୁଛନ୍ତି।
ଯେହେତୁ ଲେଲିନ ବାବୁ, ଯେହେତୁ ଆପଣ ବିଜେପି ନିଶ୍ଚୟ ଲେଲିନ ବାବୁ, ଆପଣ ବିଜେପି ଉଭୟ ଯେତେବେଳେ ଇଲେକ୍ସନ କମିଶନ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି, ହୁଏତ ୟାର ସତ୍ୟତା ସାମ୍ନାକୁ ଆସିବ।
କିଛି ନାହିଁ।
ଆମେ ବି ଆଶା କରିବା ୟାର ସତ୍ୟତା ସାମ୍ନାକୁ ଆସୁ, ଲୋକମାନେ ଜାଣନ୍ତୁ କି କଣ ସତ।
କିଛି ନାହିଁ, ଆପଣଙ୍କର ଏଇଟା ସାହାରା, ଏଇଟା ପ୍ରମାଣ କରୁଛି ଯେ ଆପଣ ହାରିବେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ସୁରତ ବାବୁ, ବହୁତ ଧନ୍ୟବାଦ ଲେଲିନ ବାବୁ।